ଜୁହାର, ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍‌କେ। ଆପଣମାନଙ୍କୁ ଯେନ୍ତା କହିଥିଲି ମୁଇଁ ଯେ ମୁଇଁ ଯେତେବେଲେ ବି ବାହାରକେ ଯିବି, ଆପଣ ସେତେବେଲେ ସେ ଦୁନିଆର ଜିନିଷ ଜାନିପାରବେ, ନୂଆ ନୂଆ ଜିନିଷ ଜାନିପାରବେ। ମୋର୍ ଜେନେରାଲ ଲାଇଫ୍‌ର ଜିନିଷ ଏଟା ତ ସମସ୍ତେ କରୁଛନ୍ ବ୍ଲଗ୍। ମୁଇଁ ସବୁବେଲେ କହିଛେ, ମୋର୍ ବ୍ଲଗ୍ ଚ୍ୟାନେଲ୍‌ରେ ଆପଣ ଇଥିର୍ ଲାଗି ଖାସିୟତ ଆଏ, ଆର୍ ଇଥିର୍ ଇମ୍ପୋର୍ଟାନ୍ସ ଆପଣମାନେ ଫିଲ୍ କରବେ ଯେ ମୁଇଁ ଯେତେବେଲେ ବି ବାହାରକେ ଯାଏସି, କିଛି ଶିଖବାର୍ ଲାଗି ମିଲସି, ଆପଣମାନଙ୍କର ଲାଗି ବି ଶିଖବାର୍ ଲାଗି ମିଲସି ବୋଇଲେ ସେଟା ମୁଇଁ କରସି। ସେନ୍ତା ଇଟା ଆମେ ଫୋର୍ଥ ମାନେ ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲ, ଯେନ୍ଟାକି ଆମର ରାଷ୍ଟ୍ରୀୟ ସ୍ୱୟଂସେବକଙ୍କର ଫିଲ୍ମ ଆୟାମ ବିଭାଗ ଅଛେ, ତାର ତରଫରୁ ହେସି, ଚିତ୍ରଭାରତୀ ତରଫରୁ। ତ ଇଟା ଫୋର୍ଥ, ପହିଲାଟା ହେଇଥିଲା ଆମର ଇନ୍ଦୋରରେ, ସେକେଣ୍ଡ ହେଇଥିଲା ଦିଲ୍ଲୀ, ଥାର୍ଡ ହେଇଥିଲା ଅହମ୍ମଦାବାଦ, ଗୁଜରାଟ, ଆଉ ଇଟା ଫୋର୍ଥ ଫେର୍ ଆମର ଇନେ ଭୋପାଳରେ ହଉଛି। ତ ଇଟା ଫୋର୍ଥ ମାନେ ଆମର ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲ। ଯେହେତୁ ପଶ୍ଚିମ ଓଡ଼ିଶାର ଫିଲ୍ମ ଆୟାମ ପ୍ରମୁଖ ମୁଇଁ ଅଛେ, ମୋର୍ ସାଙ୍ଗେ ଫେର୍ ଶାନ୍ତନୁ ହୋତା ଆସିଛନ୍, ସହ ଆୟାମ ପ୍ରମୁଖ। ଆର୍ ଆମେ ଏବେ ବର୍ତ୍ତମାନ ଅଛୁଁ ମାଖନଲାଲ ଚତୁର୍ବେଦୀ National University of Journalism and Communication, ଭୋପାଳର ଯେନ୍ ୟୁନିଭର୍ସିଟି। ଇଟା ତ ସିଟିରେ ଆଗ ପୁରୁଣା ୟୁନିଭର୍ସିଟିଟା ଅଛି, ଇଟା ନୂଆ ୟୁନିଭର୍ସିଟି ଗୁଟେ ବିରାଟ ଆକାରରେ। ଆପଣମାନେ ଦେଖୁନ୍, ୟୁନିଭର୍ସିଟିଟା ଦେଖଉଛନ୍ ଶାନ୍ତନୁ ବାବୁ ଯେ କେଡ଼େ ବିରାଟ ୟୁନିଭର୍ସିଟି, ମାନେ ବହୁତ, ମାନେ ପାଖାପାଖି 15-20 ଏକର ଉପରେ ମାନେ ଜାଗାରେ ଥିବା, ମାନେ ହେନ୍ତା ଲାଗୁଛେ, ପୁରା ବହୁତ ବଡ଼ ୟୁନିଭର୍ସିଟି। ଇଟା ଓପନିଂ ନି ହେଇତାଲି, ଆଜି ହିଁ ଇଟା ଫାଷ୍ଟ କାର୍ଯ୍ୟକ୍ରମ ଇନେ ହେବା। ଆପଣ ଦେଖୁଛନ୍ କେତେ ସୁନ୍ଦର ଭାବରେ ହେଇଛେ। ତ ଆଜି ଯେନ୍ ଇଟା 3 ଦିନ ଧରିକିରି ଆମର ହେବା, ଆଜି 25, 26 ଆଉ 27, 3 ଦିନ ଧରିକିରି ଆମେ ଭୋପାଳରେ ଅଛୁ। ଆଉ 2 ଦିନ ବି ମୁଇଁ ଏକ୍ସଟ୍ରା ଅଛି, ଆପଣଙ୍କୁ ବିଭିନ୍ନ ଜିନିଷ, ନୂଆ ନୂଆ ଦର୍ଶନୀୟ ସ୍ଥାନ, ମାନେ ଭଲ୍ ଭଲ୍ ଜିନିଷ ଆପଣଙ୍କୁ ଦେଖାବି। ତ ଏବେ ଦେଖୁନ୍, ଆମର ଇଟା ଯେନ୍ 3 ଦିନର କାର୍ଯ୍ୟକ୍ରମ ଭିତରେ ମେନ୍ କାର୍ଯ୍ୟକ୍ରମ ହଉଛେ 25 ତାରିଖ। ଆପଣମାନେ ଦେଖୁନ୍ ଯେ ମାଷ୍ଟର କ୍ଲାସ୍ କିଏ ନେବେ, film making and important sound ଉପରେ ନେବେ TS ନାଗଭରନା ଆଉ ସୁଭାଷ ସାହୁ, ସାଉଣ୍ଡ ଡିଜାଇନର ନେବେ। ତାପରେ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖୁନ୍, 25 ତାରିଖ ଆଜି ହିଁ 3:15ରେ ଏବେ ତ ଫିଲ୍ମ ପ୍ରୋଜେକ୍ସନ୍ ହେବ, ଏଇଟା ମାଷ୍ଟର କ୍ଲାସ୍ ରହୁଛେ। 3:15ରୁ 4:15 ଭିତରେ ଏବେ ଯେନ୍ ପୁରା ଧମାକା ହେଇଛେ ଆଉ ବହୁତ ଚର୍ଚ୍ଚିତ ଫିଲ୍ମ ଦ କାଶ୍ମୀର ଫାଇଲ୍‌ର ଡାଇରେକ୍ଟର ଆସୁଛନ୍ ବିବେକ ରଞ୍ଜନ ଅଗ୍ନିହୋତ୍ରୀ, ସେ ମାଷ୍ଟର କ୍ଲାସ୍ ନେବେ ସ୍କ୍ରିନ୍ ପ୍ଲେ ରାଇଟିଂ ଉପରେ। ସେନ୍ତା 26 ତାରିଖ ଦେଖୁନ୍, ୟାଦେଁ ଉପରେ କହିବେ ହରିଶ ଭିମାନି, ଯେନ୍ ଭଏସ୍ ଦେସନ୍ ଆପଣ ଦେଖିଥିବେ। ତାପରେ ଦେଖୁନ୍, ତାପରେ ମାଷ୍ଟର କ୍ଲାସ୍ ନେବେ ଅନନ୍ତ ବିଜୟ ସିନିୟର, ତାପରେ ଭରତ ଭାଟ୍ରେପ୍ୟାଟ, ତାପରେ ଆକ୍ଟିଂ ଉପରେ ନେବେ ୱାମନ ଖାନ୍ଦେ। ଆଉ ତାପରେ 27 ତାରିଖ ଦେଖୁନ୍ ଫେର୍ ଅଛି ଅଭିନବ କଶ୍ୟପ, ଯିଏକି ଦବଙ୍ଗରେ ରିଲେଟେଡ୍ ଅଛନ୍, ଆଉ ବେଶରମ ଫିଲ୍ମ ଉପରେ ରିଲେଟେଡ୍ ସେ କାମ କରିଛନ୍ ବହୁତ। ଅନୁରାଗ କଶ୍ୟପଙ୍କର ଭାଇ ଆନ୍ ସେ। ତ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଅକ୍ଷୟ କୁମାର ବି ଆଜି ଇନାଗୁରେସନରେ ରହିବେ, ଆମର ନିମନ୍ତ୍ରଣ କାର୍ଡରେ ବି ଅଛେ। ତ ଆଜି ଆମର ଶିବରାଜ ସିଂ ଚୌହାନ, ଯିଏକି CM ଅଛନ୍ ମଧ୍ୟପ୍ରଦେଶର, ସେ ବି ଆସବେ। ତ ଗୋଟେ ବିରାଟ ଆୟୋଜନ ହେଇଛେ। ତ କେନ୍ତା ଆୟୋଜନ ହେଇଛେ, କେନ୍ତି ଫିଲ୍ମ ପ୍ରୋଜେକ୍ସନ୍ ହେସି, କେନ୍ତି ମାଷ୍ଟର କ୍ଲାସ୍ ହେସି, ଆପଣ ଡେ ୱାଇଜ୍, ଡେ ୱାଇଜ୍ ଆପଣ ଦେଖିବେ। 25 ତାରିଖରେ ଡେରେ କାଣା କାଣା ଇମ୍ପୋର୍ଟାନ୍ସ ହେଲା, 26 ତାରିଖ କାଣା କାଣା ହେଲା, 27 ତାରିଖ କାଣା କାଣା ହେଲା, ଆପଣ ଡିଟେଲ୍ ଦେଖିପାରବେ। ତ ରହୁନ୍, ଯଦି ଆପଣ ସବସ୍କ୍ରାଇବ୍ ନାଇଁ କରି ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରବେ। ଏଇଟା ତ ଷ୍ଟାର୍ଟ ହେ। ଚାଲୁନ୍ ମୋର୍ ସାଙ୍ଗେ ଆଜି ଟୋଟାଲ 25 ତାରିଖ ଇନେ ଫିଲ୍ମ ଫେଷ୍ଟିଭାଲ, ଫୋର୍ଥ ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲରେ କାଣା ହଉଛେ, କିଏ ଆସୁଛନ୍, କାଣା କହୁଛନ୍, ତାର ଡିଟେଲ ଆପଣମାନେ ଇ ଭିଡ଼ିଓଟା ଫେର୍ ପାଇପାରବେ। 3 ଦିନ ତକ୍, 25, 26, 27, ତାପରେ 28, 29 ଆପଣ ପାଇପାରବେ। ଭୋପାଳରେ ଯେନ୍ ଭଲ୍ ଭଲ୍ ଜାଗା ଅଛି, ସେଟା ମୁଇଁ ବୁଲବି ଆର୍ ଆପଣଙ୍କୁ ଦେଖାବି। ତ ସବସ୍କ୍ରାଇବ୍ କରବେ ଆର୍ ଯେତେ ପାରବେ ଭିଡ଼ିଓକେ ସେୟାର ଆଉ ଲାଇକ୍ କରବେ। ଯେନ୍ତା ମୁଇଁ ଦିଲ୍ଲୀ ଯାଇଥିଲା ବେଲକେ ସବୁ ଦେଖେଇଥିଲି ଆପଣଙ୍କୁ, ଆର୍ ବହୁତ ମତେ ଯେନେ ବି ଭେଟଲେ ସମସ୍ତେ କହନ୍ ଯେ ଆପଣଙ୍କର ଦିଲ୍ଲୀ ଟୁର୍ ବଢ଼ିଆ ଥିଲା। ଆର୍ ସେନୁ ଆମେ ବହୁତ କଥା ଶିଖି ପାରିଲୁ ଯେ କେନ୍ଥି ଯିମୁ, କେନ୍ ଜାଗା ଦେଖମୁ, କେନ୍ତା କରମୁ, ସେନ୍ତା ଆପଣ ଇନେ ବି ବହୁତ କଥା ଶିଖି ପାରବେ। ରହୁଛେ, ଚାଲୁନ୍ ମୋର୍ ସାଙ୍ଗେ ଭିଡ଼ିଓ ଫେର୍ ଦେଖମା, ଫେର୍ ଭିଡ଼ିଓର ଲାଷ୍ଟରେ ଭେଟ ପଡ଼ମା। ତ ଦେଖୁଛନ୍, ଇଟା ଭରତ ମୁନି ପରିସର, ନାଟ୍ୟଶାସ୍ତ୍ରର ଅଛନ୍। ଆଉ ଆପଣ ଇଟା ଦେଖୁଛନ୍, ପୁରା ମଝିରେ ଷ୍ଟାଚ୍ୟୁ ଲେଖେନ୍ କରିକିରି ପୁରା ଫିଲ୍ମ, ଚିତ୍ରଭାରତୀ ଫିଲ୍ମ ସବର ପୁରା ଟ୍ରଫି ସାଙ୍ଗେ ମାନେ ବହୁତ ସୁନ୍ଦର କରି କରାହେଇଛେ। ଆଉ ଦେଖୁନ୍, ସବୁଆଡ଼େ ରଙ୍ଗୋଲି ବି କରାହେଇଛେ। ଦେଖୁନ୍, ସୁନ୍ଦର ରଙ୍ଗୋଲି କରାହେଇଛେ ସବୁଆଡ଼େ, ଏନ୍ତା ମାନେ କଟଆଉଟ୍ ମାନେ ଲାଗିଛେ ଇଏର। ତାପରେ ଇଟା ଦେଖୁନ୍, ଗେଟ୍‌କେ ମୁଇଁ ପଶବି, ଆପଣମାନଙ୍କୁ ଦେଖେବାଇ ଯେ ଏଟା ସୁନ୍ଦର ମାନେ କ୍ୟାମ୍ପସ୍ ଭିତରେ, କେତେ ନ୍ୟୁ କ୍ୟାମ୍ପସ୍ ଭିତରେ କେତେ ସୁନ୍ଦର ସୁନ୍ଦର ମାନେ ଚମ୍ପା ଗଛ ମାନେ ଲାଗୁଛେ, ମାନେ ବହୁତ ସୁନ୍ଦର ବାସ୍ନା ବି ଆସୁଛେ। ତ ଆପଣ ଦେଖିବେ ଯେ ଦେଖୁନ୍ କେତେ ସୁନ୍ଦର ହେଇଛେ ମାନେ ଜାଗାଟା। ଆଉ ଏବେ ବର୍ତ୍ତମାନ ଆମେ ପଶମା ଯେ ଆମର ଯେନ୍ ଫିଲ୍ମ ପ୍ରୋଜେକ୍ସନ୍ ହଉଛେ ଯେନେ, ସେନ୍କି ଆମେ ପଶମା ସେ ଭିତରକେ। ଦେଖୁନ୍, ଇଟା ଗେଟ୍ ଦେଖୁଛନ୍।
ଯେ ଗେଟ୍ରେ ବି ସବୁ ସତ୍ୟଜିତ ରାୟ ସଭାଗାର ତାଙ୍କର ଉପରେ ଅଛି, ଶାନ୍ତାରାମ ସଭାଗାର, ଗୁରୁଦତ୍ତ ସଭାଗାର, ଏନ୍ତା ସବୁ ସଭାଗାର ମାନ ବି ଅଛି। ଦେଖୁନ୍, ଏପଟେ ଶାନ୍ତାରାମ ସଭାଗାର ଗେଟ୍ ଅଛି। କେତେ ସୁନ୍ଦର ମାନେ ସଜା ହେଇଛେ ଦେଖୁନ୍। ମାନେ ବିଭିନ୍ନ ମାନେ ବଡ଼ ବଡ଼ ହସ୍ତି ମାନଙ୍କର ସିନେମାର, ଲତା ମଙ୍ଗେଶକରଙ୍କର ବି ଦେଖୁନ୍ ଦିଆ ହେଇଛି। ଆମର ମୋହନ ଭାଗବତ ଜି ଅଛନ୍, RSSର ମୁଖ୍ୟ। ଦେଖୁନ୍, କେତେ ସୁନ୍ଦର ମାନେ ଦେଖୁଛନ୍, ମାନେ ରୋଡ ବି ଦେଖୁଛନ୍ ଯେ କେଡ଼େ ଦୁହି ପଟେ ଡେଡିକେସନ୍ କରାହେଇଛେ ଲତାଜୀଙ୍କୁ। ମାନେ ଟୋଟାଲ ତାଙ୍କର ସବୁ ଫଟୋ ସାଙ୍ଗେ ଆପଣଙ୍କୁ ଏଇଟା ଦେଖୁନ୍, ତାଙ୍କୁ ଡେଡିକେଟ୍ କରାହେଇଛେ ପୁରା ଏଟା। ଦେଖୁଛନ୍ କେତେ ସୁନ୍ଦର, ଉପରୁ ଦେଖୁନ୍ ଭିଉଟା ଯେ କେନ୍ତା ହେଇଛେ ଦେଖୁନ୍ ପୁରା। ଦେଖୁନ୍ ପୁରା କ୍ୟାମ୍ପସଟା ଦେଖୁନ୍ ଆପଣ, ଆପଣଙ୍କୁ ଦେଖେଇ ନଉଛେ ଦେଖୁନ୍। ଏଇଟା ଦେଖୁନ୍ ପୁରା ଫିଲ୍ମ ହଲ୍ଟା ଦେଖୁନ୍, ପୁରା ଫିଲ୍ମ ହଲ୍ଟା ଏଇଟା କରାହେଇଛେ। ଏଇ ଭିତରକେ ଦେଖିବେ ଯିମା। ଆଗ ମୁଇଁ ଆପଣଙ୍କୁ ଇଏକେ ଦେଖେଇ ଦଉଛେ ଖାଲି, କିଏ କିଏ ଆସୁଛନ୍ କାଣା। ଦେଖୁନ୍, ଫଟୋ ଦେଖିଲେ ଆପଣ ହିଁ ଜାନିଯିବେ କେଡ଼େ କେଡ଼େ ବଡ଼ ହସ୍ତି ଏ 3 ଦିନ ଧରିକିରି ଆସବେ। ଦେଖୁନ୍, ଆପଣଙ୍କୁ ପୁରା ଦେଖେଇ ଦଉଛେ। ଚିତ୍ରଭାରତୀ ଦେଖୁନ୍, ଚତୁର୍ଥ ଚିତ୍ରଭାରତୀ ଫିଲ୍ମ ଉତ୍ସବ। ଦେଖୁନ୍, ଅକ୍ଷୟ କୁମାରଙ୍କର ଫଟୋ, ବିବେକ ଅଗ୍ନିହୋତ୍ରୀଙ୍କର, ପଲ୍ଲବୀ ଯୋଶୀଙ୍କର ଫଟୋ। ଦେଖୁନ୍, ସମସ୍ତେ ବଡ଼ ବଡ଼ ହସ୍ତୀମାନେ ସବୁ ଆସବେ, ମାଷ୍ଟର କ୍ଲାସ୍ ନେବେ, ବିଭିନ୍ନ ଉପରେ ଡିସ୍କସ୍ ହେବା। ଦେଖୁନ୍, ଯୁଧିଷ୍ଠିର ଯିଏ ରୋଲ୍ କରିଥିଲେ ସେ ବି ଆସୁଛନ୍, ମହାଭାରତରେ ଯିଏ ଭଏସ୍ ଦେଇଥିଲେ ସେ ବି ଆସୁଛନ୍। ଦେଖୁନ୍ ଯେ କେତେ ସୁନ୍ଦର ସବୁ ଜିନିଷ କରାହେଇଛି। ଦେଖୁଛନ୍ ପୁରା, ଦେଖୁନ୍ କେତେ ସୁନ୍ଦର ହେଇଛି। ଆପଣମାନେ ଦେଖୁଛନ୍ ପୁରା। ଏତାର ଉପରେ ତ ଡିଟେଲ୍ ଦେଇଥିଲି, ଆପଣଙ୍କୁ କହିଥିଲି। ପରିସରଟା ଆଗ ଆପଣଙ୍କୁ ଟିକେ ଦେଖେଇ ଦେସି। ଦେଖୁନ୍, ଏଟା ମାନେ ସବୁ ଷ୍ଟଲ୍ ମାନ ଲାଗିଛେ। ସବୁ ୟୁନିଭର୍ସିଟି ମାନଙ୍କର। ମଧ୍ୟପ୍ରାନ୍ତ Film Producer and Artist Association ବି ତାଙ୍କର ଗୋଟେ ଷ୍ଟଲ୍ ଲଗେଇଛନ୍, ନଲେଜ ଲାଗି ବୋଲିକିରି। ଆଉ ଦେଖୁନ୍, ମାଖନଲାଲ ଚତୁର୍ବେଦୀ ରାଷ୍ଟ୍ରୀୟ ପତ୍ରିକା ଦିବସ ସଞ୍ଚାର ବିଶ୍ୱବିଦ୍ୟାଳୟ ଉପରେ ବି ଡିଟେଲ୍ ଅଛି। ଦେଖୁନ୍, କେଡ଼େ ସୁନ୍ଦର ଆର୍ଟ କରାହେଇଛି। ହଁ, ଦେଖୁଛନ୍ ଆପଣ, ଏବେ ରଙ୍ଗୋଲି କାମ ବି ଚାଲିଛି ଧୀରେ ଧୀରେ କରି। ଦେଖୁନ୍, କେଡ଼େ ସୁନ୍ଦର କରାହେଇଛି। ଆର୍ଟ କଲଚର ଉପରେ ଏଟା ଡିଟେଲ୍ ଅଛି। ଦେଖୁନ୍, ଏଟା ଚାରଟା ଯେନ୍ତା ହଲ୍ ଥିଲା ଗୁରୁଦତ୍ତ ସଭାଗୃହଙ୍କର, ଆମର ଚାରଟା ଅଡିଟୋରିୟମ୍ ଅଛି। ଚାରଟା ଅଡିଟୋରିୟମରୁ ସିଆଡ଼େ ଅଡିଟୋରିୟମ୍ 2ରେ ତ ଏଇଟା 1, ଅଡିଟୋରିୟମ୍ 1, ଅଡିଟୋରିୟମ୍ 1ରେ ସର୍ଟ ଫିଲ୍ମ ଦେଖୁନ୍ ଦେଖାଯିବା। ଡିଟେଲ୍ ଲିଷ୍ଟ ବି ଲାଗିଛି, କେନ୍ ଦିନ କେନ୍ଟା ଲାଗ୍ବା ବୋଲିକିରି। ଆଉ ତାପରେ ହଲ୍କେ ବି ନେବି ଆପଣଙ୍କୁ ଦେଖିବେ। ଏଇଟା ଅଡିଟୋରିୟମ୍ ହେ, ଇନାଗୁରେସନ୍ ହବ। ଅଡିଟୋରିୟମ୍ ବନା ହେଇଛେ, ସ୍କ୍ରିନ୍ ଲାଗିଛେ, ଦେଖିବେ ଆପଣ ସର୍ଟ ଫିଲ୍ମ। ଏନ୍ତା ଏନ୍ତା ଚାରଟା ହଲ୍ ଅଛେ। ଚାରଟା ହଲ୍ରେ ଗୋଟେ ଥିରେ ଡକୁମେଣ୍ଟେସନ୍, ଗୋଟେ ଥିରେ ସର୍ଟ ଫିଲ୍ମ, ଗୋଟେ ଥିରେ କ୍ୟାମ୍ପସ୍ ଫିଲ୍ମ, ଗୋଟେ ଥିରେ ଆନିମେସନ୍। ଚାରଟା ଏନ୍ତା ବିଭାଗ କରାହେଇଛେ, ଚାରଟା ହଲ୍। ଆପଣଙ୍କୁ ସବୁ ହଲ୍ର ବି ଟିକେ ଟିକେ ଦେଖେଇଦେବି ଝଲକ। ଏଇଟା ସର୍ଟ ଫିଲ୍ମ।
राष्ट्रीय पत्रकारिता एवं जनसंचार विश्वविद्यालय के नवीन परिसर में आयोजित होने वाला है। यहाँ पर पधारे हुए जितने भी गणमान्य जन हैं, निर्माता, निर्देशक, उन सभी का पुनः मैं हार्दिक स्वागत करता हूँ एवं अतिथि श्री आदित्य जी से निवेदन करना चाहूँगा, तुषार सर, बाकी गणमान्य जनों से निवेदन करना चाहूँगा, दीप प्रज्वलन और पुष्पांजलि के माध्यम से इस कार्यक्रम को गति प्रदान करें। जोरदार तालियों के माध्यम से, करतल ध्वनि के माध्यम से दीप प्रज्वलन करेंगे और आगे के कार्यक्रम को गति प्रदान करेंगे।
ଦୀପ ପ୍ରଜ୍ୱଳନ ହଉଛେ ସର୍ଟ ଫିଲ୍ମ ପ୍ରୋଜେକ୍ସନର।
बहुत बहुत धन्यवाद। इस सत्र के जो मुख्य अतिथि हैं श्री आकाशादित्य लाम्बा।
Okay. Okay. Yeah. Bye. Bye.
ଏ ଦୁର୍ଗା, ପୁରାଣୀ ଦାଦୁ ମାରା গেছে, শ্মশানে নিয়ে যেতে হবে।
ଦେଖୁନ୍, ରଙ୍ଗୋଲି ବି ଚାଲିଛେ, ବହୁତ ଯେନ୍ତା ଡେଡିକେଟ୍ କରାହେଇଛେ ଲତା ମଙ୍ଗେଶକରକୁ। ଦେଖୁନ୍, କେତେ ସୁନ୍ଦର ରଙ୍ଗୋଲି ହେଇଛେ, କରୁଛନ୍ ରଙ୍ଗୋଲି। ଲୋଗୋ ଦେଖି ଦେଖି ମୋବାଇଲରୁ ବି ରଙ୍ଗୋଲି କରୁଛନ୍। ଆଉ ଦେଖୁଛନ୍ ଯେ ହଲ୍, ଏଟା ମେନ୍ ଗେଟ୍ ହେ। ଆଜି ଇ ହଲ୍ରେ ମାଷ୍ଟର କ୍ଲାସ୍ ହେବା ଆର୍ ଇନାଗୁରେସନ୍ ବି ହେବା। ତ ଦେଖୁଛନ୍, ବହୁତ ସୁନ୍ଦର କଳାକୃତି ମାନ ବି ଥୁଆ ହେଇଛେ। ଛତାର ବିଭିନ୍ନ ରଙ୍ଗ ବେରଙ୍ଗୀ ଛତାର ଦେଖୁନ୍ ଡିଜାଇନ ଚାଲିଛେ। ଗେଟ୍ ହେ। ମାଷ୍ଟର କ୍ଲାସ୍ ଭିତରେ ହେବା। ଦେଖୁନ୍, ମାଷ୍ଟର କ୍ଲାସ୍ ଷ୍ଟାର୍ଟ
आ रहे हैं, कृपया शीघ्रता से अपने स्थान ग्रहण करें। कार्यक्रम कुछ ही क्षणों में शुरू होने वाला है और आज के इस मास्टर क्लास के प्रथम सत्र के शुरू होने से पहले मैं आप सभी के समक्ष इस फिल्मोत्सव के बारे में छोटा सा संक्षिप्त सा परिचय देना चाहूंगा।
ଅଡିଟୋରିୟମ
सर।
प्रश्न भी काफ़ी आज आने वाले हैं और सब उत्सुक लोग हैं, उत्साही लोग हैं, तो मैं कम से कम शब्दों में आज अपनी बात रखूंगा और मैं चाहूँगा कि हमारे वक्ताओं को अधिक से अधिक समय मिले, आप इनसे प्रश्न पूछ सके और इनके बारे में जान सके। तो मैं नागाभरणा जी का परिचय करने से
So we have to think cinema as not just cinema, an entertainer or an educator, or not like that. It is part and parcel of our life today. Whether you believe it or not, it has हमारा घर घुस गया है and it has हमारा दिमाग में बस गया है। So we have to think in a different way. We always now work with visual languages because
ଦେଖୁଛନ୍, ଏଟା ଖାଇବାର ବ୍ୟବସ୍ଥା ହେଇଛେ ଥାଲିରେ, ପୁରା ଭେଜ୍, ପିଓରଲି ଭେଜ୍। ଟୋଟାଲ ସମସ୍ତେ ବସିଛନ୍, ଖାଉଛନ୍। ସବୁ ଷ୍ଟଲ୍ ଆଡ଼େ ଲାଗିଛେ ସବୁ। ସମସ୍ତେ ନିଜେ ନିଜେ ଆଣିକିରି ଗୋଟେ ଆଇଟମ୍ ଖାଉଛନ୍ ସମସ୍ତେ ପୁରା ଲାଇନ୍ରେ। ସୁନ୍ଦର ଡିଜାଇନରେ ପାଣିରୁ ବ୍ୟବସ୍ଥା ହେଇଛି, ସବୁ ଷ୍ଟଲ୍ ମାନ ଲାଗିଛେ। ପନିର, ଆଲୁଦମ, ଟମାଟୋ ଖଟା, ଦହି ବୁନ୍ଦି, ଦାଲ, ଭାତ, ଚିପ୍ସ, ରୁଟି ଫୁଟି ବି ସବୁ ନଉଛନ୍।
हमारे साथ मौजूद हैं विवेक रंजन अग्निहोत्री सर, मशहूर निर्देशक। आपका बहुत बहुत स्वागत है सर। सबसे पहले मेरा प्रश्न है कि आपको भोपाल आकर क्या लग रहा है, कैसा लग रहा है आपको भोपाल आकर?
माँ की गोद में आके कैसा लगता है? मैं यहीं बड़ा हुआ हूँ, यहीं पढ़ा हूँ।
मैं वीडियोस क्यों बना रही हूँ? आप वीडियोस बना, मैं फोटोज कैसे बनाऊँ?
मैंने यहीं शुरू की थी, याद है मुझे, आज 500 और यही मेरे सारे दोस्त थे, मेरे पुराने ही दोस्त थे, नए दोस्त हैं नहीं, सब कुछ यहीं पे है। तो भोपाल को मैं हमेशा अच्छा लगता हूँ। उससे ज़्यादा मुझे खुशी इस बात की हुई कि कैंपस देख के जो माखनलाल चतुर्वेदी जी की पूरी तरह से इतनी अच्छी।
और मैं भारत के भ्रमण पे निकला और मैं बहुत घूमा, बहुत घूमा। मेरी पहली किताब अर्बन नक्सल एक्चुअली ट्रेवलॉग है, वो जगह जगह शहरों में जाके जो मैंने समझा, सीखा उसके ऊपर। तो मैंने ये देखा कि जो सेवा का कॉन्सेप्ट भारत में है, भारतीय सभ्यता में है, वो कॉन्सेप्ट विश्व में और कहीं नहीं है। हमारे जो सेवा भाव है वो विश्व में इसलिए कहीं नहीं है कि भारत की माँ को देखिए आप, माताओं, जिसको विदेशी लोग मजाक बहुत उड़ाते हैं कि अरे भारत में तो गृहिणियां हैं, इनको तो आपने चेन बांध के घर में गुलाम बना दिया। ये बड़ा गलत दृष्टिकोण है। मैंने देखा कि उस माँ का जो 30 सेकंड।
ଦେଖୁନ୍, ଏଇଟା ଅଡିଟୋରିୟମ 2, ସତ୍ୟଜିତ ରାୟ ସଭାଗୃହ। ଇନେ ଆଜି ଡକୁମେଣ୍ଟାରୀ ସେକ୍ସନରେ ଖୁସିର କଥା, ସମ୍ବଲପୁରର ଗୌତମ ମିଶ୍ରଙ୍କର ଦ ଡିଭାଇନ୍ ଡକ୍ଟର ଆଜି ପ୍ରଦର୍ଶିତ ହେଇଛି। ତ ଏଇଟା ଗୋଟେ ଖୁସିର କଥା ପଶ୍ଚିମ ଓଡ଼ିଶାର ଲାଗି। ଦେଖୁନ୍, ହଲ୍କେ ଆପଣଙ୍କୁ ଭିତରେ ଭିତରେ ନଉଛେ, ଦେଖେଇ ବି ଦଉଛେ documentary.
A number of national seminars and workshops. And these have been particularly funded by Indian Council of Social Sciences.
ଦେଖୁନ୍, ଲତା ମଙ୍ଗେଶକରଙ୍କୁ ପୁରା ଟ୍ରିବ୍ୟୁଟ୍ କରାହେଇଛି। ଆପଣ କହୁଥିଲି ଯେ ରଙ୍ଗୋଲି କରୁଥିଲେ, ରଙ୍ଗୋଲିର କମ୍ପ୍ଲିଟଟା ଦେଖୁନ୍ କେତେ ସୁନ୍ଦର ହେଇଛି। ଇନାଗୁରେସନର ପହିଲା ଗୀତ ହଉଛି।
बहुत बहुत स्वागत अक्षय जी का इस मंच पर। आदरणीय श्री के.जे. सुरेश जी, माखनलाल चतुर्वेदी पत्रकारिता विश्वविद्यालय के कुलपति हैं, वे भी हमारे
ଇନାଗୁରେସନ ହଉଛି ଫିଲ୍ମ ଫେଷ୍ଟିଭାଲର, ଅକ୍ଷୟ କୁମାର ଏବେ କରୁଛନ୍। ବିବେକ ଅଗ୍ନିହୋତ୍ରୀ ଏବେ କରୁଛନ୍।
रहा है, इसका मतलब है कि वो एक जिस नए भारत की हम कल्पना कर रहे थे, वो साक्षात मुझे दिख रहा है। आपका उत्साह, आपका पूरी जो चेतना, ऊर्जा है, वो काफी एनकरेजिंग है। अब मैं आपको एक बात बताना चाहता हूं कि मैं इसके साथ क्यों जुड़ा और इसके साथ क्यों जुड़ना आवश्यक है। और एक चित्र भारती नहीं, कम से कम 100 चित्र भारती ऐसे हों।
भारत की जो सबसे बड़ी एक समस्या, वो सिर्फ फिल्मों के साथ नहीं थी, वो कोई भी जो एक स्टोरी टेलिंग का माध्यम है, चाहे वो टीवी हो, चाहे साहित्य हो, चाहे वो कविता हो, चाहे जो जनरल डिस्कोर्स है, उसके साथ पिछले कुछ दशकों से चल रही थी। अगर आप भारत को समझना चाहते हैं तो मैं हमेशा कहता हूं, अगर आप भारत का जो सोशो पॉलिटिकल एवोल्यूशन है आजादी के बाद का, अगर उसको समझना चाहते हैं तो उसका एक बड़ा आसान तरीका है, भारतीय फिल्मों के विलन को आप अध्ययन करें।
आपको बता दूं कि बहुत जल्द एक फिल्म इस पर्दे पर नमूदार होगी जिसमें पृथ्वीराज के किरदार के रूप में हमें अक्षय कुमार। अक्षय जी, आप पोडियम पर पहुंचे इस शेर के साथ कि हम तो दरिया हैं, हम तो दरिया हैं, हमें अपना हुनर मालूम है। हम तो दरिया हैं, हमें अपना हुनर मालूम है, जहां से भी गुजरेंगे रास्ता हो जाएगा। बहुत बहुत स्वागत, सम्मान अक्षय जी।
बहुत बहुत धन्यवाद। भोपाल के इस प्यारे खूबसूरत शहर के प्यारे दोस्तों, सबसे पहले तो मैं ये कहूँगा कितना अच्छा लगता है कि पूरे के पूरे हॉल में करीबन 12.5 लोगों ने मास्क पहना हुआ है, बाकी सब फ्री। वाले आदमी की, औरतों की, परिवार की एक बेसिक नीड है। खास करके महिलाओं के लिए तो ये बहुत ही इंपॉर्टेंट, बहुत ज़रूरी चीज़ है। इस देश ने 70 साल के, भाई बोलने दीजिए, मैं आपसे हाथ जोड़ के विनती करता हूँ, बोलने दीजिए, उसके बाद शोर मचा लीजिएगा, फिर मैं भी आपके साथ शोर मचा लूंगा। इस देश ने 70 साल एक प्रधानमंत्री के आने का इंतजार किया, जो देश को यह समझा सके कि हर एक के घर में शौचालय होना कितना जरूरी है। नतीजा ये हुआ कि आज हमारे देश में शौचालय घर घर में बना हुआ है या बन रहा है। मुझे